ଲୋକସଭାରେ ମହାକୁମ୍ଭର ସଫଳତା ନେଇ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାକୁମ୍ଭର ସଫଳ ଆୟୋଜନ ପାଇଁ ଧନ୍ୟବାଦ ଜଣାଇବା ସହ ଉତ୍ତରପ୍ରଦେଶ ପ୍ରଶାସନ ଓ ଜନତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୋଦି କହିଛନ୍ତି, ମହାକୁମ୍ଭ ଜରିଆରେ ରାଷ୍ଟ୍ରୀୟ ଚେତନାର ଦର୍ଶନ ହେଲା। ମହାକୁମ୍ଭ ରୂପରେ ପୁରା ଦୁନିଆ ଭାରତ ଦର୍ଶନ କଲା। ଭାରତର ମହାନ ରୂପ ସମଗ୍ର ବିଶ୍ୱ ଦେଖିଲା। ଦେଶର କୋଣ ଅନୁକୋଣରେ ଧାର୍ମିକ ଚେତନା ଜାଗ୍ରତ ହୋଇଛି। ମହାକୁମ୍ଭରୁ ଅନେକ ଅମୃତ ବାହାରିଛି। ଏକତା ଅନ୍ୟତମ। ମହାକୁମ୍ଭରେ ଏକତାର ବିରାଟ ରୂପ ଦେଖିବାକୁ ମିଳିଲା। ଅହଂ ତ୍ୟାଗ କରି ମୁଁ ନୁହେଁ ଆମେ ଭାବନାରେ ସମସ୍ତେ ଏକାଠି ହେଲେ। ସଙ୍ଗମ ତଟରେ ବୁଡ଼ ପକାଇବା ଏକ ଭାରତ ଶ୍ରେଷ୍ଠ ଭାରତର ଝଲକ। ଅନେକତା ଭିତରେ ଏକତା ଭାରତର ବିଶେଷତ୍ୱ ମହାକୁମ୍ଭରେ ଯାହା ଅନୁଭବ ହୋଇଛି। ସେ ଆହୁରି ମଧ୍ୟ କହିଥିଲେ ଯେ ଗତବର୍ଷ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆମେ ସମସ୍ତେ ଅନୁଭବ କରିଥିଲୁ ଯେ ଦେଶ ଆଗାମୀ 1000 ବର୍ଷ ପାଇଁ ପ୍ରସ୍ତୁତ ହେଉଛି। ଏଥର ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କ ସମାଗମ ଆମ ସମସ୍ତଙ୍କ ଚିନ୍ତାଧାରାକୁ ସତ କରିଛି। ମାନବ ଜୀବନର ଇତିହାସରେ ଏଭଳି ଅନେକ ମୋଡ଼ ଆସିଛି ଯାହା ଭବିଷ୍ୟତ ପିଢ଼ି ପାଇଁ ଉଦାହରଣ ହୋଇଯାଏ।
महाकुंभ की सफलता में अनेक लोगों का योगदान है। मैं सरकार के, समाज के सभी कर्मयोगियों का अभिनंदन करता हूं। मैं देश भर के श्रद्धालुओं को, यूपी की जनता, विशेष तौर पर प्रयागराज की जनता का धन्यवाद करता हूं। अध्यक्ष जी, हम सब जानते हैं गंगा जी को धरती पर लाने के लिए एक भगीरथ प्रयास लगा था। वैसा ही महाप्रयास इस महाकुंभ के भव्य आयोजन में भी हमने देखा है।